ବିଜେଡିର ବେଶ କାର୍ପଟଦାର ଦେଖାଉଥିବା ନେତା ତଥା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଚେକ୍ ଦେବାକୁ ଯୋଜନା କରାଯାଇ ନାହିଁ ତ? ବ୍ଲାକରୋଜ ମାମଲା ଖୋଲି ବବି ଓ ତାଙ୍କ ଟିମ୍କୁ ଧୋଇ ଦେବାକୁ ଯୋଜନା କରାଯାଇ ନାହିଁ ତ? କୌଣସି ପ୍ରକାର ମେଣ୍ଟ କରି ନିର୍ବାଚନ ଲଢ଼ିବ ବିଜେଡି, ସରକାର କରିବ। ଏହାପରେ ସିବିଆଇ ଜାଲରେ ବବିଙ୍କୁ ଛନ୍ଦି ପାୱାର କେନ୍ଦ୍ରରୁ ଦୂରକୁ ଫିଙ୍ଗାଯିବାର ପ୍ଲାନ୍ ନୁହେଁ ତ? ସଂଗଠନ ସମ୍ପାଦକ ରହି ରାଜ୍ୟରେ ବିଜେଡି ସହ ନିଜର ବି କିଛିଟା ସଂଗଠନ କରିଛନ୍ତି। ବେପାର ବଣିଜ କାଳେ ମେଲାଇଛନ୍ତି। ଖଣି ପରି ଜମିରେ ପ୍ରବଳ ବିନିଯୋଗ କରିଥିବା କୁହାଯାଉଛି। ନିର୍ବାଚନ ପରେ କ୍ଷମତା ବଢ଼ାଇ ପାରନ୍ତି, ତେଣୁ ଆଗୁଆ ଅସ୍ତ୍ର ପ୍ରସ୍ତୁତ କରାଯାଉଛି। ଅବଶ୍ୟ ବବି କ୍ରୀତଦାସ ହେବାକୁ ପ୍ରସ୍ତୁତ ବୋଲି କହି ତାଙ୍କ ଗାରିମା ନଥିବା ପ୍ରମାଣିତ କରିଥିବା ବିରୋଧୀ କହୁଛନ୍ତି। ତଥାପି କାଳେ ମୁହଁ ଉଠାଇବେ, ତେଣୁ ଚେକ୍ ଦେବାକୁ ସିବିଆଇର ଜାଲ ପ୍ରସ୍ତୁତ ରଖାଯାଉଥିବା ଚର୍ଚ୍ଚା ହେଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବ୍ଲାକରୋଜ ଜାହାଜ ସବୁଠୁ ବଡ଼ କେଳେଙ୍କାରୀ। ଏଥିରେ କେବଳ ଜାତୀୟ ଲୁଟ୍ ନୁହେଁ, ଆନ୍ତର୍ଜାତିକ ଲୁଟ୍ ମଧ୍ୟ ସାମିଲ ରହିଛି। ଏଥିରେ ସାମିଲ ଥିବା କମ୍ପାନୀମାନେ ଗ୍ଲୋବାଲ ଲୁଟେରା ବୋଲି କୁହାଯାଉଛି। 2009ରେ ବ୍ଲାକରୋଜ ଜାହାଜ ପାରାଦୀପ ବନ୍ଦରରୁ 23,700 ଟନ୍ ଲୁହାପଥର ନେଇ ଚାଇନା ଯାଉଥିଲା। ଏସବୁ ଲୁହାପଥର କାଳେ ପୁରା ଦୁଇ ନମ୍ବରୀ ଥିଲା, ଅର୍ଥାତ୍ ଖଣିରୁ ଲୁଟ୍ କରି ପଠାଯାଉଥିଲା। କେବଳ ସେତିକି ନୁହେଁ, ଜାହାଜ କାଳେ ବି ଚୋରି ଜାହାଜ ଥିଲା। ମଙ୍ଗୋଲିଆର ଜଣେ ବେପାରୀ ଏହି ଜାହାଜକୁ ଚୋରି କରିଥିବା ଭଳି ସଙ୍ଗୀନ ଅଭିଯୋଗ ବି ଉଠିଥିଲା। ସବୁ ଭାଣ୍ଡା ଖୋଲିଯିବା ଭୟରେ ଜାହାଜକୁ ବୁଡ଼ାଇ ଦିଆଗଲା। ହଜାର ହଜାର ଟନ୍ ଲୁହା ପଥର ସମୁଦ୍ର ଭିତରେ ଫିଙ୍ଗି ଦିଆଗଲା। ଏହାଦ୍ୱାରା କେବଳ ରାଜ୍ୟ ବା ଦେଶର କ୍ଷତି ହେଲା ନାହିଁ, ବରଂ ସମୁଦ୍ର ପରିବେଶ ବି ନଷ୍ଟ କରାଗଲା। ଏତେ ବଡ଼ ସଙ୍ଗୀନ ଘଟଣାରେ ବବିଙ୍କର ଲିଙ୍କ ଥିଲା। ବିଜେପିକୁ ତଣ୍ଟିଆ ଦେଇ ସରକାର ଗଢ଼ିଥିବା ବିଜେଡି କ୍ଷମତାରେ ଚୁର୍ ଥିଲା, ତେଣୁ ସବୁ କିଛି ଚପାଇ ଦିଆଗଲା। କେନ୍ଦ୍ରରେ କଂଗ୍ରେସ ସରକାର ଥିବାରୁ କେହି ବି ମୁହଁ ଖୋଲିଲେ ନାହିଁ। ପାରାଦୀପ ପୋର୍ଟ ଟ୍ରଷ୍ଟ ହେଉ କି ସିପିଂ ମନ୍ତ୍ରଣାଳୟ, ସବୁ ଚୁପ୍ ହୋଇଗଲେ। କୋର୍ଟ କଚେରୀରେ ବି କିଛି ହେଲା ନାହିଁ। ବିଜେଡିର ପାୱାର ବଢ଼ିବା ସହ ବବି ବି ପାୱାରଫୁଲ ହୋଇ ଚାଲିଲେ। 2014ରେ ମନ୍ତ୍ରୀ ହେଲେ, 2019ରେ ସଂଗଠନର ସର୍ବେସର୍ବା ହୋଇଯାଇଥିଲେ। ତେଣୁ ସବୁ ଚପିଗଲା। ହାଇକୋର୍ଟରେ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ଦାଖଲ ଦୁଇଟି ମାମଲାରେ ଜଣେ ଆବେଦନକାରୀ ମାମଲା ପ୍ରତ୍ୟାହାର କରିନେଲେ ଓ ଅନ୍ୟ ଜଣେ ପ୍ରାଣ ହରାଇଥିଲେ। ସିବିଆଇ ଆସିଲା ତଦନ୍ତ ପାଇଁ, ହେଲେ ରାଜ୍ୟ ସରକାର ବବିଙ୍କ ବିରୋଧରେ ମାମଲା କାଳେ ଚାଲିଯିବ, ସେଥିପାଇଁ ସହଯୋଗ କଲେ ନାହିଁ। ସିବିଆଇକୁ କାଗଜ ବି ଦେଲେ ନାହିଁ। ସିବିଆଇ ଚୁପ୍ ବସିଲା। ଏବେ ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନ ହାଇକୋର୍ଟରେ ମାମଲା ରୁଜୁ କରି ସିବିଆଇ ତଦନ୍ତ ଦାବି କରିଥିଲେ। ଏହି ମାମଲାର ଶୁଣାଣି ବେଳେ ସିବିଆଇ ରାଜ୍ୟ ସରକାରଙ୍କ ପୋଲ ଖୋଲିଦେଲେ। ରାଜ୍ୟ ସରକାର କିପରି ଏପରି ଏକ ସଙ୍ଗୀନ ଘଟଣାର ତଦନ୍ତରେ ଅସହଯୋଗ କରିଛନ୍ତି, ତାହା ଦେଖାଇଦେଲେ। ଏବେ ଯଦି ହାଇକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି, ତେବେ ବବିଙ୍କ ମୁଣ୍ଡରେ ତଦନ୍ତ ଶେଷ ହେବା ଯାଏ ସିବିଆଇ ଖଣ୍ଡା ଝୁଲିବ। ଏହା ଆନ୍ତର୍ଜାତିକ ଅପରାଧ ହୋଇଥିବାରୁ ଏହାକୁ ଅଧିକ ଗୁରୁତ୍ୱ ଦିଆଯିବ। ଯଦି ସେମିତି କିଛି ପ୍ରମାଣ ମିଳିଲା, ତେବେ ବବିଙ୍କୁ ବ୍ଲାକରୋଜ ମହଙ୍ଗା ପଡ଼ିଯିବ ବୋଲି କୁହାଯାଉଛି। ଦେଖାଯାଉ ବ୍ଲାକରୋଜ ବବିଙ୍କ ଉପରେ ଭାରି ପଡୁଛି ନା ବବି ବ୍ଲାକରୋଜ ଉପରେ ଭାରି ପଡୁଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣଙ୍କ ରିପୋର୍ଟ, ଦ କ୍ୱିଭର।